Very severe cyclonic storm Amphan ବର୍ତ୍ତମାନ ଧାମରା ଉପକୂଳରୁ ଯେଉଁ ସମୁଦ୍ର ବକ୍ଷରେ ବର୍ତ୍ତମାନ ଯାଉଛି, ଧାମରା ଉପକୂଳରୁ ବେଶ ନିକଟରେ ଅଛି। ତେଣୁକରି ବର୍ତ୍ତମାନ ସମୁଦ୍ରରେ ଯେଉଁ ଲହଡ଼ି ଉଠୁଛି ଏବଂ ବିଶେଷ କରି ଧାମରା କହିଲେ ବିଶେଷ କରି ବୁଝାଯାଇଥାଏ ଧାମରା ହେଉଛି ବୈତରଣୀ ନଦୀର ମୁହାଣ। ଏଇଠାରେ ହିଁ ବୈତରଣୀ ନଦୀ ସମୁଦ୍ର ସହ ମିଶିଛି ଏବଂ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଆମେ ଧାମରାର ସେହି ଦୃଶ୍ୟ ଦେଖାଉଛୁ ଯେଉଁଠିକି ବୈତରଣୀ ନଦୀ ଏବଂ ସମୁଦ୍ରର ମିଳନ ସ୍ଥଳ ରହିଛି। ଏଇ ଯେଉଁ ଅଞ୍ଚଳ ରହିଛି, ଆମେ ବର୍ତ୍ତମାନ ଧାମରାର ଯେଉଁ ଧାମରାଇ ମନ୍ଦିର ରହିଛି ସେ ମନ୍ଦିର ନିକଟରେ ରହିଛି, ନିକଟରେ ଅଛୁ, ଯେଉଁଠିକି ଏକ ମାଛ ଧରା ଜେଟି ମଧ୍ୟ ଅଛି। ଏବଂ ଯଦି ଆମେ କହିପାରିବା ଦୂର ଦିଗ୍ବଳୟରେ ଯେଉଁ ଦେଖାଯାଉଛି, ଇଏ ହେଉଛି ବୈତରଣୀ ନଦୀ ସମୁଦ୍ର ସହ ଯେଉଁ ସଂଯୋଗ କରୁଛି ତାର ଚିତ୍ର ରହିଛି। ଯଦି ଆମେ ନଦୀ କଥା ଦେଖିବା ତାହେଲେ ଆପଣ ଦେଖିପାରୁଥିବେ ନଦୀ କିଭଳି ଭାବରେ ରହିଛି। ନଦୀରେ କେବେ ଲହଡ଼ି ଉଠି ନଥାଏ, ଏଠି ଆପଣ ଦେଖିପାରୁଥିବେ ଲହଡ଼ି ଭାଙ୍ଗୁଛି ବର୍ତ୍ତମାନ ଆସି ଯେଉଁ କୂଳ ରହିଛି ସେଠି କୂଳରେ ଲହଡ଼ି ଭାଙ୍ଗୁଛି। ଏବଂ ଏଇ ଯେଉଁ ଅଞ୍ଚଳ କଥା ଆମେ କହି ରଖିବା, ଏ ଅଞ୍ଚଳରେ ଯେଉଁ ପାଣି ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କୁ ପାଣି ଦୃଶ୍ୟମାନ ହେଉଛି, ଏ ପାଣି ଯେତିକି ବର୍ତ୍ତମାନ ଅଛି, ଗତକାଲି ଠିକ୍ ଏହି ସମୟରେ ଆମେ ଏଇ ଅଞ୍ଚଳରେ ଥିଲୁ, ଏଠି ପାଣି ପ୍ରାୟ 15ରୁ 20 ଫୁଟ ତଳେ ଥିଲା। ଅର୍ଥାତ୍ ବର୍ତ୍ତମାନ ଯେଉଁ ସାମୁଦ୍ରିକ ଝଡ଼ ଅମ୍ଫନ ବର୍ତ୍ତମାନ ପ୍ରାୟ ବୈତରଣୀ ନଦୀର ଯେଉଁ ମୁହାଣ ରହିଛି ଧାମରା ନିକଟରେ, ସେଠି ତାର ପାଣିର ପତନ, ଜଳ ପତନ ପ୍ରାୟ 15ରୁ 20 ଫୁଟ ଉପରକୁ ଉଠିଯାଇଛି। ଫଳରେ ଅନେକ ଯେଉଁ ରହିଛି ଅଞ୍ଚଳ ଜଳମଗ୍ନ ମଧ୍ୟ ହୋଇସାରିଛି। ଏବଂ ସେପଟେ ଯଦି ଦେଖିବା ପବନର ବେଗ ମଧ୍ୟ କେତେ ଜୋରରେ ଅଛି ତାହା ମଧ୍ୟ ଆପଣ ଅନୁମାନ କରିପାରୁଥିବେ। ଆମେ ଯେହେତୁ ଗୋଟିଏ ଛାତ ଘର ଉଢ଼ାଳରେ ରହିଯାଇଛୁ, ତେଣୁକରି ପବନ ସେତେଟା ଆମକୁ ଧରୁନାହିଁ, କିନ୍ତୁ ଏଇ ଯେଉଁ ପବନର ଯେଉଁ ଘୋ ଘୋ ଯେଉଁ ଗର୍ଜନ, ସେ ଗର୍ଜନରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଥିବ ଯେ କେତେ ଜୋରରେ ପବନ ବହିଛି। ରାସ୍ତାରେ ବର୍ତ୍ତମାନ ଅନେକ ଗୁଡ଼ିଏ ଯେଉଁ ଟିକେ ଦୁର୍ବଳିଆ ଗଛ ଥିଲା ସେଗୁଡ଼ିକ ଉପୁଡ଼ି ପଡ଼ିଲାଣି ଏବଂ ଆଉ ଟିକେ ଆଗକୁ ଯିବାକୁ ମଧ୍ୟ ଆମେ ଚେଷ୍ଟା କରିବୁ। ପ୍ରକୃତିରେ ଲୋକମାନେ ନିଶ୍ଚିତ ଭାବରେ ସବୁବେଳେ ଗୋଟେ ସାଧାରଣ ମଣିଷର ଗୋଟିଏ ଉଦ୍ବେଗ ରହିଥାଏ ଯେ ପ୍ରକୃତିରେ ଯେକୌଣସି ଗୋଟିଏ ଅଘଟଣ ଘଟେ କିମ୍ବା ଯେକୌଣସି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସେତେବେଳେ ପ୍ରକୃତିରେ ଏଇ ଯେଉଁ ଘଟଣାଟି କିଭଳି ଘଟିଲା ଇଏ ସ୍ୱତଃପ୍ରବୃତ୍ତ ଭାବରେ ମନକୁ ଗୋଟିଏ ଆନ୍ଦୋଳିତ କରିଥାଏ। ତେଣୁକରି ଏଇ ଯେଉଁ ଆନ୍ଦୋଳିତ ମନକୁ ପ୍ରକୃତିରେ ଶାନ୍ତ କରିବା, ଆମେ ଦେଖିପାରୁଥିବେ କିଭଳି ଭାବରେ କେତେ ଲହଡ଼ି ବର୍ତ୍ତମାନ ଆସୁଛି, ଯେଉଁଥିରେ କି ଯେଉଁ ନଦୀରେ ଯେଉଁ ମତ୍ସ୍ୟଜୀବୀମାନେ କୁହନ୍ତୁ ଅନ୍ୟମାନେ କୁହନ୍ତୁ ଯାଆନ୍ତି, ଏକ ପ୍ରକାର ଶାନ୍ତ ଥାଏ ଏଠିକାର, ସେତେଟା ଅଶାନ୍ତ ହୋଇନଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆପଣ ଦେଖିପାରୁଥିବେ ଯେ ନଦୀ ଏକ ପ୍ରକାର ଅଶାନ୍ତ ହୋଇଯାଇଛି। ଏବଂ ଯଦି କହି ରଖିବା ତାହେଲେ ଯେଉଁ ଢେଉ ସବୁ ଉଠୁଛି ସେ ଢେଉ ଗୁଡ଼ିକ ମଧ୍ୟ ଏକ ପ୍ରକାର ଦେଖିଲେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରୁଛି। ସେପଟେ ଯଦି ଦେଖିବା ତାହେଲେ ଯେଉଁ ଧାମରାଇ ମନ୍ଦିର ରହିଛି ଏବଂ ମନ୍ଦିର ଆଖପାଖରେ ମଧ୍ୟ ବର୍ତ୍ତମାନ ପାଣି ପୁରାପୁରି ଜମା ହେଇଗଲାଣି। ତେଣୁକରି ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ ଧାମରା ଅଞ୍ଚଳରେ ସାମୁଦ୍ରିକ ଝଡ଼ ଅମ୍ଫନ ତାର ଯେତିକି ରୂପ ଦେଖେଇବା କଥା ସେତିକି ରୂପ ବି ଦେଖେଇ ସାରିଲାଣି, ତାର ପ୍ରକୋପ ଦେଖେଇ ସାରିଲାଣି। ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ ଯେଉଁ ନଦୀ, ଗୋଟିଏ ପଟେ ନଦୀ ଅଛି, ଜାଲ ଗୁଡ଼ିକ ମଧ୍ୟ ଇଏ କରୁଛନ୍ତି। ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି ସେମାନେ ଘର ଭିତରେ ଅଛନ୍ତି, ସୁରକ୍ଷିତ ଅଛନ୍ତି। ତେଣୁକରି ଯଦି ଆମେ କହି ରଖିବା ତାହେଲେ ଏଠି ଯେତିକି ପ୍ରକୋପ ହେବା କଥା ସେତିକି ହେଇସାରିଲାଣି, ଯେତିକି ବର୍ଷାର ପରିମାଣ ବଢ଼ୁଛି ତେଣୁକରି ମାଟି ମଧ୍ୟ ଉଇକ୍ ହେଇସାରିଲାଣି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ଧାମରାରେ ବର୍ତ୍ତମାନ ପ୍ରକୋପ ଜାରି ରହିଛି। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।